ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୋଶଲି ମିଡ଼ିଆ ଦିବ୍ୟାଙ୍ଗଜନ ଚ୍ୟାନେଲରେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଆମେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ରିକ୍ରୁଟମେଣ୍ଟ ବିଷୟରେ ଆଲୋଚନା କରିବା। OSSSC ପକ୍ଷରୁ ସ୍ୱାସ୍ଥ୍ୟକର୍ମୀ ପଦବୀ ପାଇଁ ଜାରି ରହିଛି ଆବେଦନ। ମେ 30 ଶେଷ ତାରିଖ। ଓଡ଼ିଶାର ବିଭିନ୍ନ ସରକାରୀ ଡାକ୍ତରଖାନା ଓ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖାଲି ରହିଥିବା ସ୍ୱାସ୍ଥ୍ୟକର୍ମୀ ପଦବୀ ପାଇଁ ଅନେକ ସଂଖ୍ୟାରେ ନିଯୁକ୍ତି ବାହାରିଛି। କେବଳ ମହିଳାମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ OSSSC ପକ୍ଷରୁ ଏହି 2753 ପଦବୀ ପାଇଁ ଏବେ ଅନଲାଇନ୍ ଆବେଦନ ଜାରି ରହିଛି। ମେ 30 ଏହି ଅନଲାଇନ୍ ଆବେଦନର ଶେଷ ତାରିଖ। ଯଦି ଆପଣମାନେ ଓଏସ୍ଏସ୍ସିର ଏହି ପରୀକ୍ଷା ପାଇଁ ଆବେଦନ କରିବାକୁ ଚାହୁଁଥାନ୍ତି, ଜାଣନ୍ତୁ କେମିତି କରିବେ ଆବେଦନ। ଯୋଗ୍ୟତା, ଚୟନ ପ୍ରକ୍ରିୟା। ସ୍ୱାସ୍ଥ୍ୟକର୍ମୀ ପଦବୀ ପାଇଁ OSSSC ପକ୍ଷରୁ ଏକ ଲିଖିତ ପରୀକ୍ଷା କରାଯିବ। ଏଥିରେ ପରୀକ୍ଷା ପାସ୍ କରିଥିବା ଆଶାୟୀମାନଙ୍କ ନାମ କମିଶନ ପକ୍ଷରୁ ବାହାର କରାଯିବ। ଏହାପରେ ସେମାନଙ୍କୁ ବିଭିନ୍ନ ଡାକ୍ତରଖାନାରେ ଚାକିରି ମିଳିବ। କେମିତି କରିବେ ଆବେଦନ? OSSSC ପକ୍ଷରୁ ଏହି ପଦବୀ ପାଇଁ କେବେ ଲିଖିତ ପରୀକ୍ଷା କରାଯିବ, ସେ ନେଇ ଆଗକୁ ସୂଚନା ଦିଆଯିବ। ଏହି ପଦବୀ ଓ ପରୀକ୍ଷା ସମ୍ବନ୍ଧୀୟ ଅଧିକ ସୂଚନା OSSSC ୱେବସାଇଟ୍ରେ ଉପଲବ୍ଧ। ତ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।